ବହିଟିର ନାମ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାର ଲେଖକ ହେଉଛନ୍ତି ସୁପ୍ରଭା ଦାସ। ଏହି ବହିଟିର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହି ବହିଟିର ପ୍ରଥମ ସଂସ୍କରଣ 2022 ମସିହାରେ ହୋଇଛି। ଚାଲନ୍ତୁ, ପ୍ରଥମେ ଏହାକୁ ଲେଖିଥିବା ସୁପ୍ରଭା ଦାସଙ୍କ ସମ୍ବନ୍ଧରେ କିଛି ଆଲୋଚନା କରିବା। ସୁପ୍ରଭା ଦାସ ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ସୁପରିଚିତା। ସାହିତ୍ୟର ଗବାକ୍ଷ ଦେଇ ପାଠକମାନଙ୍କ ପାଇଁ ତାଙ୍କ ଲେଖନୀ ଭେଟି ଦେଇଛି ଗଳ୍ପ, କବିତା, ପ୍ରବନ୍ଧ, ଉପନ୍ୟାସ, ଜୀବନୀ, ଅନୁବାଦ ଏବଂ ଶିଶୁ ସାହିତ୍ୟ। ତାଙ୍କ ରଚିତ 23ଟି ପୁସ୍ତକ ପ୍ରକାଶିତ ହୋଇ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛି। ଦୀର୍ଘ ଉପନ୍ୟାସ ଶିଳ୍ପୀ ପତ୍ନୀ ଲେଖିକାଙ୍କର ଏକ ଅନନ୍ୟ ସୃଷ୍ଟି। ଏଥିସହିତ ଲେଖିକା ଦୀର୍ଘ 25 ବର୍ଷ ଧରି କାୟାକଳ୍ପର ସମ୍ପାଦିକା ଭାବରେ କାର୍ଯ୍ୟ କରି ଆସୁଛନ୍ତି। ବେତାର ଓ ଦୂରଦର୍ଶନରୁ ତାଙ୍କ ରଚିତ ଗଳ୍ପ, କବିତା, ନାଟକ ଏବଂ ବିଜ୍ଞାନ ନାଟକ ଇତ୍ୟାଦି ପ୍ରସାରିତ। ବେତାରରେ ପ୍ରାୟୋଜିତ କାର୍ଯ୍ୟକ୍ରମ ଗୀତିଚନ୍ଦ୍ରିକା, ଛାୟାପଥ ଏବଂ ଦୂରଦର୍ଶନରେ ଗଳ୍ପଧାରାର ପରିଚାଳିକା ଭାବରେ କାର୍ଯ୍ୟକାରୀ ଶ୍ରୋତା ଓ ଦର୍ଶକମାନଙ୍କ ଦ୍ୱାରା ପ୍ରଶଂସିତ। ସମ୍ପ୍ରତି ଲେଖିକା ଜଗତସିଂହପୁର ଜିଲ୍ଲା ବାସନ୍ଦରା ଗ୍ରାମରେ ଅବସ୍ଥାନ କରି ସେ ସାହିତ୍ୟ ସାଧନାରତ। ଏହା ଥିଲା ଲେଖିକା ସୁପ୍ରଭା ଦାସଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ, ଏବେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ କିଛି ଆଲୋଚନା କରିବା। ଏହି ପୁସ୍ତକଟି ସମ୍ପୂର୍ଣ୍ଣ ଭାବରେ ଦ୍ରୌପଦୀ ମୁର୍ମୁଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରାଯାଇଛି। ଚାଲନ୍ତୁ, ଏବେ ସେହି ମହିୟସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ କିଛି ଆଲୋଚନା କରିବା। ଜୁଲାଇ 25 ତାରିଖ, 2022 ମସିହା ଓଡ଼ିଶା ଓ ଓଡ଼ିଆମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ପ୍ରଥମ ଥର ପାଇଁ ଓଡ଼ିଶାରୁ ଜଣେ ଓଡ଼ିଆ ଆଦିବାସୀ ମହିଳା ଭାରତର 15ତମ ସର୍ବକନିଷ୍ଠ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରି ଇତିହାସ ସୃଷ୍ଟି କରିଛନ୍ତି। ସାଧାରଣ ପରିବାରରେ ଜନ୍ମଗ୍ରହଣ କରି କୌଣସି ପାରିବାରିକ ରାଜନୈତିକ ପୃଷ୍ଠପୋଷକତା ନଥିବା ସତ୍ତ୍ୱେ ସେ ଆଜି ଭାରତର ସର୍ବୋଚ୍ଚ ଆସନରେ ଅଳଙ୍କୃତ ହୋଇପାରିଛନ୍ତି। ଏହା ଆମ ପାଇଁ ଖାଲି ଗୌରବର କଥା ନୁହେଁ, ସୁଦୃଢ଼ ସାଧାରଣତନ୍ତ୍ର ଶାସନ ପ୍ରଣାଳୀର ନିଛକ ପ୍ରତିଫଳନ। ଭାରତ ଏକ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ସମାଜବାଦ ଧର୍ମନିରପେକ୍ଷ ରାଷ୍ଟ୍ର, ଯେଉଁଠି ବିଭିନ୍ନତା ଭିତରେ ବି ଏକତା ଦେଖିବାକୁ ମିଳେ। ଏଠି ଗଣତନ୍ତ୍ର ଏତେ ସୁଦୃଢ଼ ଯେ ଜଣେ ସାଧାରଣ ଗରିବ ନାଗରିକଟିଏ ବି ଭାରତର ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିବାର ସ୍ୱପ୍ନ ଦେଖିପାରିବ। ଶ୍ରୀମତୀ ମୁର୍ମୁଙ୍କ ପିଲାଦିନ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ ଉପରବେଡ଼ା ଗ୍ରାମରେ କଟିଥିଲା। ପାଠପଢ଼ା ପ୍ରଥମେ ନିଜ ଗାଁ ସ୍କୁଲ ଏବଂ ପରେ ଭୁବନେଶ୍ୱରର ହାଇସ୍କୁଲ ଏବଂ ରମାଦେବୀ ମହିଳା ମହାବିଦ୍ୟାଳୟରେ ସ୍ନାତକ ଡିଗ୍ରୀ ହାସଲ କଲେ। ତାଙ୍କର ଅସାଧାରଣ କର୍ମମୟ ଜୀବନ ଆରମ୍ଭ ହେଲା ଯେତେବେଳେ ସେ ତାଙ୍କ ସାନ୍ତାଳ ସମାଜ, ଆଦିବାସୀ ସମାଜ ଓ ଅଞ୍ଚଳ ପାଇଁ କିଛି କରିବାକୁ ସଂକଳ୍ପ ନେଲେ। ଅନ୍ୟମାନଙ୍କ ପାଇଁ ସେ ଜଣେ ଆଦିବାସୀ ମହିଳା ହୋଇପାରିଥାନ୍ତି, କିନ୍ତୁ ତାଙ୍କ ଆଦିବାସୀ ସାନ୍ତାଳ ସମାଜ ପାଇଁ ଜଣେ ରୋଲ ମଡେଲ ଥିଲେ। ତାଙ୍କ ସମାଜ ପାଇଁ ସେ ଗର୍ବ ଥିଲେ। ସେ ସମୟରେ ସେ ତାଙ୍କ ଅଞ୍ଚଳର ସବୁଠୁ ଅଧିକ ଶିକ୍ଷିତା ମହିଳା ହୋଇଥିବାରୁ ନିଜ ଅଞ୍ଚଳର ଉନ୍ନତି ପାଇଁ, ଆଦିବାସୀ ସମାଜର ସଶକ୍ତିକରଣ ପାଇଁ ଆଗକୁ ବାହାରି ଆସିଥିଲେ। ଏଥିପାଇଁ ତାଙ୍କ ସ୍ୱାମୀ ଅନିଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସହଯୋଗ କରିଥିଲେ। ସମାଜର ସେବା ପାଇଁ ବ୍ରତୀ ହୋଇଥିବା ଶ୍ରୀମତୀ ମୁର୍ମୁଙ୍କ ଅନେକ ତ୍ୟାଗ କରିବାକୁ ପଡ଼ିଛି। ଦୁଇ ପୁତ୍ର ଓ ସ୍ୱାମୀଙ୍କୁ ଅକାଳରେ ହରାଇ ଭାଙ୍ଗି ପଡ଼ିଥିଲେ ବି ସମାଜ ସେବାଠୁ ନିଜକୁ ସେ ଦୂରେଇ ପାରିନାହାନ୍ତି। ସନ୍ଥକବି ଭୀମଭୋଇଙ୍କ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ଏହି ଉକ୍ତିକୁ ସେ ନିଜ ପାଇଁ ନିଜ କ୍ଷେତ୍ରରେ କାର୍ଯ୍ୟକାରୀ କରିଛନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ସଂସ୍ଥାର ସହଯୋଗରେ ନିଜର ଆତ୍ମବିଶ୍ୱାସକୁ ଦୃଢ଼ କରି ଆଗକୁ ପାଦ ଥାପିଛନ୍ତି। ତାଙ୍କଠାରୁ ଶିଖିବାର ଅଛି କିପରି ପ୍ରତିକୂଳ ପରିସ୍ଥିତିରେ ନିଜକୁ ଦୃଢ଼, ଶାନ୍ତ ଏବଂ ସରଳ ରଖି ନିଜର କର୍ମପଥରେ ଆଗେଇ ଯିବାକୁ ହେବ। ବହୁତ ଶାନ୍ତ ସ୍ୱଭାବ, ମିଷ୍ଟଭାଷୀ ଶ୍ରୀମତୀ ମୁର୍ମୁ ନିଜ ସଂସ୍କୃତି ପରମ୍ପରାଠାରୁ ଦୂରେଇ ଯାଇନାହାନ୍ତି, କାରଣ ପରମ୍ପରା ସଂସ୍କୃତି ହେଉଛି ଭାରତୀୟ ସମାଜର ମୂଳଦୁଆ। ବିଶେଷ କରି ଆଦିବାସୀ ସମାଜର ନିଜର ସଂସ୍କୃତିକୁ ନେଇ ବହୁତ ଗର୍ବ କରନ୍ତି। ରାଜନୈତିକ କାର୍ଯ୍ୟ ବ୍ୟତୀତ ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ବି ଥିଲେ। ପ୍ରଥମେ ଅରବିନ୍ଦ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ଏବଂ ପରବର୍ତ୍ତୀ ସମୟରେ ନିଜ ସ୍ୱାମୀ ଏବଂ ପୁତ୍ରଙ୍କ ସ୍ମୃତିରେ ଆଦିବାସୀ ଆବାସିକ ବିଦ୍ୟାଳୟ ସ୍ଥାପନ କରି ନିଜ ଅଞ୍ଚଳରେ ଶିକ୍ଷାର ପ୍ରସାର କରିବାକୁ ପ୍ରୟାସ କରିଛନ୍ତି। ଏହା ଥିଲା ଏହି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ କିଛି ଆଲୋଚନା। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ବିଭିନ୍ନ ପ୍ରକାର ବହି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ। Thank you.